ତାପରେ ଜଣକୁ କହିଛି ଯେ ମୋତେ ଟିକେ ଆମ୍ବୁଲାନ୍ସରେ ନେଇଯାଅ ହସ୍ପିଟାଲକୁ। ଆମ୍ବୁଲାନ୍ସ କ'ଣ ଏବେ ଆସିବ, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର। ମା, ମୁଁ ଆଉ କିଛି ଜାଣିନି। ମୁଁ ସେଇଠୁ ହସ୍ପିଟାଲରେ ମୋତେ ଯେତେବେଳେ ଡ୍ରେସିଂ କରୁଛନ୍ତି, ସବୁ ଅଏଣ୍ଟମେଣ୍ଟ ଲଗାଉଛନ୍ତି, ସେତେବେଳକୁ ମୁଁ ଜାଣିପାରୁଛି ଯେ ମୁଁ ଅଛି ବୋଲି।
ଗତକାଲି ପୁରୀ ନରେନ୍ଦ୍ର ପୋଖରୀରେ ଚାପଖେଳ ବେଳେ ଘଟିଥିବା ଭୟଙ୍କର ବାଣ ବିସ୍ଫୋରଣରେ ଆଖି ବୁଜିଦେଲା ନିଷ୍ପାପ ଶିଶୁ। ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ବାପା ଆଖିରୁ ଲୁହ ଶୁଖୁନି କି ମାର ମନ ଜମା ବୋଲ ମାନୁନି। ଗୁମୁରି ଗୁମୁରି ଆଖି କାନ୍ଦୁଛି, ଛାତି ଯେମିତି ଥରି ଉଠୁଛି। ପୁଅ ଋଷିକେଶକୁ ହରେଇ ମୂକ ପାଲଟି ଯାଇଛନ୍ତି ବାପା ରାଜେନ୍ଦ୍ର କର୍ମକାର। ପାଟିରୁ କଥା ବାହାରିଲେ ଆଖିରୁ ବହିଯାଉଛି ଲୁହ ଧାର ଧାର। ପୁଅର କଥା କହିଲା ବେଳକୁ ବାପଟି କୋହକୁ ସମ୍ଭାଳି ପାରୁନି। ପାଖରେ ଟିକେ କେଉଁଠି ମୋ ପୁଅକୁ ଚିକିତ୍ସା କରାଇଥିଲେ ମୋ ପୁଅଟି ହୁଏତ ବଞ୍ଚି ଯାଇଥାନ୍ତା। ମୋ ପୁଅ ତ ଚାଲିଗଲା, ଆଉ ଯେମିତି କାହା ସହିତ ଏଭଳି ନ ଘଟୁ।
ପୁଅର ତ ଏମିତି ହେଲା, ବହୁତ ଦୁଃଖ ମୋର। ପୁରୀ ଭଳିଆ ଜାଗାରେ ତୀର୍ଥସ୍ଥାନରେ ଯଦି ଭଲ ହସ୍ପିଟାଲଟେ ହେଇଥାନ୍ତା, 60 କିଲୋମିଟର 90 କିଲୋମିଟର ନ ଆସିକି ପାଖରେ ଟ୍ରିଟମେଣ୍ଟ ହେଇକି ଆଇସିୟୁରେ ରଖିକି ଭଲ ଟ୍ରିଟମେଣ୍ଟ କରିଥାନ୍ତେ, ପୁଅଟା ବଞ୍ଚି ଯାଇଥାନ୍ତା ଇଞ୍ଜର୍ଡ଼ ହେଲେ ବି।
ପୁଅକୁ ହରେଇଲେ, ଚାହୁଁନାହାନ୍ତି ଆଉ କାହା ପୁଅ ସେମିତି ହଉ।
ଆଉ କାହା ପୁଅ ଯେମିତି ନ ହଉ ଏମିତି। ଆଉ କିଛି ଯେଉଁ ପ୍ରଶାସନ ପୁରୀର ଏ ବାଣ ଫାଣ ଟିକେ ବନ୍ଦ କରିବା କଥା। ଏଇ ସର୍ବସାଧାରଣ, ସେଇଟା ସର୍ବସାଧାରଣ। ହଁ, ପୁରୀରେ ନିହାତି ଦରକାର, ଆଇସିୟୁ ଦରକାର, ଏମର୍ଜେନ୍ସି ଦରକାର, ସବୁ ଟ୍ରିଟମେଣ୍ଟଟା କିନ୍ତୁ ନିହାତି ଦରକାର। 60 କିଲୋମିଟର 90 କିଲୋମିଟର ଲୋକର ଆସିଲା ବେଳକୁ ବହୁତ ଲୋକ ମରିଯାଉଛନ୍ତି, ହଇରାଣ ହେଉଛନ୍ତି।
କେବଳ ବାପା ନୁହେଁ, ମା ବି ବଖାଣୁଛି ପୁଅର କଥା। ଯେତେବେଳେ ବାଣ ବିସ୍ଫୋରଣ ଘଟିଲା, ନିଆଁରେ ପୋଡ଼ି ପୁଅ ପ୍ରଥମେ ପାଣି ଭିତରକୁ ପଶି ଯାଇଥିଲା। ନାବାଳକ ଋଷିକେଶ ଅନ୍ୟମାନଙ୍କୁ ଗୁହାରି କରିଥିଲା, ମୋତେ ହସ୍ପିଟାଲକୁ ନେଇଯାଅ, ମୋତେ ଏସି ଭିତରେ ରଖିଦିଅ, ମୋ ଦେହ ବହୁତ ଜଳାପୋଡ଼ା ହେଉଛି। ଏହାରି ଭିତରେ ହସ୍ପିଟାଲରେ ପହଞ୍ଚିଥିଲା ଋଷିକେଶ। ହେଲେ ସେଠି ତାର ଚିକିତ୍ସା କରାଯାଇପାରିଲା ନାହିଁ। ଏସି ଏସି କହି ଚିଲ୍ଲାଉଥିଲା ଶିଶୁଟି। ଆମ୍ବୁଲାନ୍ସରେ କଟକ ପଠାଗଲା। ଆଉ ସମୟର ବ୍ୟବଧାନ ଭିତରେ ଏସିବିରେ ଆଖି ବୁଜିଦେଲା ଋଷିକେଶ। ପୁଅର ମୃତ୍ୟୁର ଅଲିଭା କଥା କହିଲା ବେଳକୁ ମାର ମନ ଯେମିତି ପୋଡ଼ି ଯାଉଥିଲା ପ୍ରଶାସନିକ ବ୍ୟବସ୍ଥାକୁ ନେଇ।
ପୁଅ ନାଁ ହେଉଛି ଋଷିକେଶ କର୍ମକାର, ବୟସ 15 ବର୍ଷ। ସିଏ ଆମ ସହିତ ଯାଇଥିଲା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଦେଖିବାକୁ। ଯେତେବେଳେ ଚାପଟା ଆରମ୍ଭ ହେଲା, ସେତେବେଳକୁ ବହୁତ ଗୁଡ଼ିଏ ବାଣ ଫୁଟିଥିଲା। ବହୁତ ଗୁଡ଼ିଏ ବାଣ ଫୁଟିବାରୁ ସେଠି ଯେଉଁ ବାଣ ଷ୍ଟକ୍ ରଖା ହେଇଥିଲା, କିଛି ଆଇନ ପ୍ରଶାସନର କିଛି ସୁବିଧା ନଥିଲା, ବ୍ୟବସ୍ଥା ନଥିଲା, ପୁଲିସ କିଛି ପ୍ରୋଟେକ୍ସନ୍ ନଥିଲା। ଯେହେତୁ ଛୋଟ ବଡ଼ ସମସ୍ତେ ବସିଥିଲେ ସେଇଠି, ସେମାନେ ବାଣଟା ଫୁଟେଇଥିଲେ। ଗୋଟିଏ ବାଣ ବହୁତ ଉପରକୁ ଯାଇକି ଯେଉଁ ଛିଟକିକି ତା ନିଆଁଟା ପଡ଼ିଲା, ସେଇଟା ବହୁତ ଗୁଡ଼ିଏ ବାଣକୁ ଫୁଟେଇ ଦେଲା। ଫୁଟେଇ ଦେବାରୁ ସେ ଚାରିଆଡ଼େ ବିଚ୍ଛୁରିତ ହେଇକି ସମସ୍ତଙ୍କ ଦେହକୁ ଲାଗି ଲାଗି ହେଇକି, ବହୁତ ଲୋକ ଥିବାରୁ ସେମାନେ ଲାଗି ଲାଗି ହେଇକି ତାଙ୍କ ଦେହରେ ପ୍ରସାରିତ ହେଇଗଲା ନିଆଁ ଗୁଡ଼ା। ସେ ପ୍ରସାରିତ ହେଇଗଲା, ଲୋକ ବିକଳରେ କ'ଣ କରିବେ, ପୋଖରୀକୁ ସବୁ ଡେଇଁ ପଡ଼ିଲେ। ଦହଳ ବିକଳରେ ପୋଖରୀକି ଡେଇଁ ପଡ଼ିକି ପୋଖରୀରେ କେତେ ଜଣ ବୁଡ଼ିକି ମରିଥିବେ। ତା ବାଦ ମୋ ପୁଅ କ'ଣ କରିଛି ଯେ ତୁରନ୍ତ ସେ ପୋଖରୀରେ ସେଇଠି ଓଦା ହେଇକି ଉଠିକି ବସିଯାଇଛି। ତାପରେ ଜଣକୁ କହିଛି ଯେ ମୋତେ ଟିକେ ଆମ୍ବୁଲାନ୍ସରେ ନେଇଯାଅ ହସ୍ପିଟାଲକୁ। ତାପରେ ଲୋକ କହିଛନ୍ତି, ଆମ୍ବୁଲାନ୍ସ କ'ଣ ଏବେ ଆସିବ, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ଆମ୍ବୁଲାନ୍ସ ଆସିବ। ଏଇଆ କହିକି ତାର ସିଏ କହୁଛି ଯେ ମା, ମୁଁ ଆଉ କିଛି ଜାଣିନି। ମୁଁ ସେଇଠୁ ହସ୍ପିଟାଲରେ ମୋତେ ଯେତେବେଳେ ଡ୍ରେସିଂ କରୁଛନ୍ତି, ସବୁ ଅଏଣ୍ଟମେଣ୍ଟ ଲଗାଉଛନ୍ତି, ସେତେବେଳକୁ ମୁଁ ଜାଣିପାରୁଛି ଯେ ମୁଁ ଅଛି ବୋଲି। ତାପରେ ସେଠୁ ମୁଁ ତାକୁ ଖୋଜି ଖୋଜିକି ଗଲି ତା ପାଖକୁ। ତା ପାଖକୁ ଯାଇକି ମୁଁ ତୁରନ୍ତ ଡକ୍ଟରଙ୍କୁ କହିଲି ଯେ ତାକୁ ଟିକେ ଏସି ଦିଅନ୍ତୁ, ପିଲାଟା ବହୁତ ଛଟପଟ ହେଉଛି, ତାକୁ ଟିକେ ଏସି ଦିଅନ୍ତୁ, ସେ ଭଲ ହେଇଯିବ। ଡକ୍ଟର କହିଲେ ଯେ ଆମର ଏଠି କୌଣସି ପ୍ରକାର ସୁବିଧା ନାହିଁ, ପୋଡ଼ା ଜଳା ପାଇଁ ଏସିର ସୁବିଧା ନାହିଁ, ଆପଣ ଟିକେଟ୍ ଆଣନ୍ତୁ, ଆମେ ତାକୁ ଏମ୍ସକୁ ରେଫର୍ କରେଇଦେବୁ। ତାପରେ ମୋ ପୁଅ କହୁଛି, ମା ଶୀଘ୍ର କର, ଶୀଘ୍ର କର, ଯାହା କରୁଛ ଶୀଘ୍ର କର, ମୋତେ ବହୁତ କଷ୍ଟ ହେଉଛି, ମୋତେ ଟିକେ ଥଣ୍ଡା ଦିଅ, ମୋତେ ଟିକେ ଏସି ଦିଅ, ମୋତେ ଟିକେ ଏସି ରୁମ୍ରେ ରଖିଦିଅ, ମୋତେ ଟିକେ ଭଲ ଲାଗିବ। ମୁଁ ଆଉ କିଛି ମୋର ଉପାୟ ଶୂନ୍ୟ ହେଇକି ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ କଥା ଶୁଣିକି ଟିକେଟ୍ ଆଣିକି ତାପରେ ତାକୁ ଏମ୍ସକୁ ରେଫର୍ କରାଇବେ ବୋଲି କହିଲେ। ଏମ୍ସ ଯିବା କ'ଣ, ସେଥିରେ ଦେଖିଲା ବେଳକୁ ଆମ୍ବୁଲାନ୍ସର ଅଭାବ ଅଛି। ବହୁତ ସମୟ ପରେ ଆମ୍ବୁଲାନ୍ସ ପିଲାଟାକୁ ବାହାରେ ଷ୍ଟ୍ରେଚରରେ ପବନ ପକେଇକି ରଖେଇକି ତାପରେ ଆମ୍ବୁଲାନ୍ସ ଆସିଲା। ସେ ଆମ୍ବୁଲାନ୍ସ ବି ପ୍ରାଇଭେଟର ଆସିଲା, ଗଭର୍ଣ୍ଣମେଣ୍ଟର ସୁବିଧା ନଥିଲା, ଯେହେତୁ ତା ଦେହରେ ଏସିର କୌଣସି ସିଷ୍ଟମ୍ ନଥିଲା।
ତାପରେ ଆଉ କୌଣସି ଭେଣ୍ଟିଲେଟର ବା ଆଉ କୌଣସି ସେମିତି ପେସେଣ୍ଟ ପାଇଁ କିଛି ସୁବିଧା ନଥିଲା। ତାକୁ ଆମେ ପବନରେ ତାକୁ ଡଳ ବିକଳ ହେଇକି ସେ ଆସୁଥିଲା, କିନ୍ତୁ ତା କଣ୍ଡିସନ୍ ସେତେବେଳେ ବି ଟିକେ ଯାହା ଥିଲା, ତାକୁ ଯଦି ଟ୍ରିଟମେଣ୍ଟ ପାଖରେ ହେଇଥାନ୍ତା ଭଲ ହେଇଥାନ୍ତା। ଯେହେତୁ 2 ଘଣ୍ଟା 3 ଘଣ୍ଟା ହେଇଗଲା, ସେ କଟକ ଆସିଲା, ସେତେବେଳେ ତାର କଣ୍ଡିସନ୍ ବହୁତ ଖରାପ ହେଇଗଲା। ଡକ୍ଟର କହିଲେ ସିଏ ଆଉ ଏତେ ଆମେ କିଛି କ'ଣ କରିବୁ ନ କରିବୁ ଠିକ୍ ନାହିଁ, ଏ କହିକି ତାକୁ ଭେଣ୍ଟିଲେଟରରେ ରଖିଲେ, ତାକୁ କ'ଣ ଟ୍ରିଟମେଣ୍ଟ କଲେ। ଭୋର 4ଟାରେ ଆମକୁ ଖବର ଦେଲେ ନାହିଁ ପିଲା ଆଜ୍ଞା।
ଏସ୍ସିବିରେ ଚିକିତ୍ସିତ ହେଉଥିବା 8 ଜଣଙ୍କ ମଧ୍ୟରୁ ନାବାଳକଟି ଆଖି ବୁଜି ଦେଇଥିବା ବେଳେ ଜୀବନ ସହ ସଂଘର୍ଷ କରୁଛନ୍ତି ଅନ୍ୟମାନେ। କେବଳ ଏସ୍ସିବି ନୁହେଁ, ବିଭିନ୍ନ ହସ୍ପିଟାଲରେ ଚାଲିଛି ବାଣ ବିସ୍ଫୋରଣ ପରର ଜୀବନ ମରଣ ଖେଳ। ଗୁରୁତରଙ୍କୁ ସୁସ୍ଥ କରିବାକୁ ଲାଗିପଡ଼ିଛି ଡାକ୍ତରୀ ବିଭାଗ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।